କାଣା ଅଛି ଜାନିଛନ୍? ସନ୍ଥ କବି ଭୀମ ଭୋଇ ପଦ୍ୟଟେ ଲେଖିଲେ। କାଁ ବୋଲି ଲେଖିଲେ? ମାତାଙ୍କୁ ସେବିଲେ ଯେ ପିତାଙ୍କ ଭେଟ ପାଇ।
ଆଚ୍ଛା, ଆଚ୍ଛା।
ଅନାଦି ଦରିଆ ହେଲେ ବାବୁରେ।
ଆଜି ଦେଖାବାଲା।
ବାବୁ, ପ୍ରଥମରେ ଯଦି ମାକେ ଡାକମା ବୋଇଲେ ବାପା ମାନେ ଯେନେ ଥିସନ୍ ଆପେ ଆପେ ପଲେଇ ଆସନ୍। ହେନ୍ତା ସେ ଜଗତ ଜନନୀ ମା ଠାକୁରାଣୀ ମା ପାର୍ବତୀଙ୍କୁ ଯଦି ଡାକମା ବୋଇଲେ ସେ ଦେବ ଦେବ ମହାଦେବ ଯେନ୍ ଜାଗାରେ ଥିଲେ ବାବୁରେ, ସେମାନେ ବି ଆପେ ଆପେ ପଲେଇ ଆସନ୍।
ଠିକ ଅଛି।
ତେଣୁକରି ସେ ମାଙ୍କର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିଦେବାକେ ପଡବା।
ଠିକ ଅଛି।
କେନ୍ତା ପତରେ?
ଧୀରେ ଧୀରେ।
ବାବୁ, ଆରେ ମା ଆଦିଶକ୍ତି ମାହେଶ୍ୱରୀ ଗୋ, ହେ ମୋର ମା ଆଦିଶକ୍ତି ମାହେଶ୍ୱରୀ ମା, ହେ ତୋର ଗମ୍ଭୀରାନୁ ବାହାରି ମା, ଆର୍ ନେଇ ଶୁଣୁଛୁ ମୋର ଗୋହାରି। ମା ଆଦିଶକ୍ତି ମାହେଶ୍ୱରୀ ଗୋ। ବାବୁରେ, ମା ଡାକ ଶୁଣବେ ତ? ନିଶ୍ଚୟ ଶୁଣବେ। ଏ ପିଲା, ସେ ମାଙ୍କର ଚରଣାରବିନ୍ଦରେ ଆମର ମନ ପ୍ରାଣ ଭାବ ଭକ୍ତି ରଖିଦେବାକେ ପଡବା।
ଠିକ ଅଛି।
ବାବୁ, ମା କେ ଡାକଲା ବୋଲେ ବାପା ମାନେ ଆସୁଛନ୍।
ଆରେ ମା ତ ନେଇ ଆବାକେ।
ଯେ ଗୋଟେ କଥା ବାବୁରେ, ସେ ମାଙ୍କର ଆଶୀର୍ବାଦ ଅଛି। ତେଣୁକରି କଥା କାଣା ହେଇ ଜାନିଛୁ ବାବୁ? ମା ଆଦିଶକ୍ତି ମାହେଶ୍ୱରୀ ଗୋ, ମା ଆଦିଶକ୍ତି ମାହେଶ୍ୱରୀ ମା, ଆରେ ହେ ତୋର ଗମ୍ଭୀରାନୁ ବାହାରି। ବାବୁ, ମା ଆସିବେ ତ?
ବାପେ।
ସିଓର?
ହଁ।
ମା ଆଦିଶକ୍ତି ମାହେଶ୍ୱରୀ ଗୋ, ମା ଆଦିଶକ୍ତି ମାହେଶ୍ୱରୀ ମା, ହେ ତୋର ଗମ୍ଭୀରାନୁ ବାହାରି, ହେ ଗମ୍ଭୀରାନୁ ବାହାରି। ବାବୁ, ମା ଡାକ ଶୁଣଲେ ଭାଲ ମୂଲ ହେଲେ ଶୁଣବାର।
ତୁମେ ନେଇ ଶୁଣବାଟା।
ବାବୁରେ, ଆଗো ତୁଇ ଯଦି ଦୟା ନାଇଁ କରବୁ ଭୟା ମହତ ଯିବା ସାରି। আহিরি মানে ଯଦି ପକାବା ଥିଲା ମା ମତେ କାକେ ଅଲଗା କରି। ତୁଇ ଯଦି ଦୟା ନାଇଁ କରବୁ ଭୟା আর ମହତ ଯିବା ସାରି। আহিরি মানে ଯଦି ପକାବା ଥିଲା ମା ମତେ କାକେ ଅଲଗା କରି। ମହାନଦୀ ଗାଲି ନମି ବୁଡ଼ିମା, ମହାନଦୀ ଗାଲି ନମି ବୁଡ଼ି ଗୋ। ବାବୁ, ଇ ସଭା ଗୋଟେ ସମୁଦ୍ର।
ସମୁଦ୍ର।
ବାବୁରେ, ଇ ସଭା କହନ୍ତି ସମୁଦ୍ର।
ସମୁଦ୍ର।
ଇନେ ପାଞ୍ଚ ଲୋକ ବସିଥିଲେ ଗୋଟେ ସଭା, ଆର୍ 10,000 ଲୋକ ବସିଥିଲେ ଗୋଟେ ସଭା।
ସଭା। ସଭା।
ଇ ସଭା କହନ୍ତି ଯେ ସମୁଦ୍ର, ସମୁଦ୍ର କହନ୍ତି ଯେ ପାଣି, ପାଣି କହନ୍ତି ଯେ ବନ।
ଆହା। ପାଣି। ହଁ।
ବାବୁରେ, ବନ କହନ୍ତି ଜଙ୍ଗଲ।
ଜଙ୍ଗଲ।
ଜଙ୍ଗଲର ପତି ହଉଛି କିଏ?
ସିଂହ।
ସିଂହର ପତି ହଉଛି କିଏ?
ଦୁର୍ଗା।
ମା ଦୁର୍ଗା, ମା ଜଗତଜନନୀ, ମା ଠାକୁରାଣୀ।
ହଁ।
ସେ ମା ପାର୍ବତୀ। ତାଙ୍କର ଚରଣାରବିନ୍ଦର ମନ ଟିକେ ଥୋଇ ଦେବାକେ ପଡବା।
ଆଚ୍ଛା।
ବାବୁରେ, ତେଣୁକରି ସେଥିର୍ ଲାଗି ଇ ମହାନଦୀ ଗଲି ଗୋ ମୁଇଁ ବୁଡ଼ି ମା। ଇ ମହାନଦୀ ଗଲି ଗୋ ମୁଇଁ ବୁଡ଼ି ଗୋ। ହେ ତୋର ଗମ୍ଭୀରା ଲୁହା ବାହାରେ ମା, ହେ ଗମ୍ଭୀରା ଲୁହା ବାହାରେ। ବାବୁ, ମା ଡାକ ଶୁନଲେ ଭାଲ।
ମୁଲେ ନାଇଁ ଶୁଣବା ତାରେ ବୁଆ।
ମୁଲେ ନାଇଁ ଶୁନଲେ।
ହଁ।
ଗୁଟେ କଥା ବାବୁରେ, ଯଦି ଗାଁ ସେ ମୁଡ଼େ ଯଦି ଛୁଆ କାନ୍ଦୁଥିବା, ମା ରନ୍ଧା ଘରେ ଥିଲେ ବି କାଁ ବୋଲସି ଜାନିଛୁ ବାବୁ?
କାଁ ବୋଲছে?
ମୋର୍ ଛୁଆ କାନ୍ଦୁଛେ ବଲବା, ଆର୍ ଦୌଡ଼ି ଦୌଡ଼ି ଯିବା, ତାର କାନି ପନ୍ତରେ ଲୁହ ଟିକେ ପୁଛି ଦେବା।
ଆଚ୍ଛା।
ଆର୍ ସେ ଛୁଆକେ ଟେକି ଦେଖବା।
ହଁ।
ସେ ଛୁଆ କେନେ ଥିସି ବୋଲି ଜାନଛୁ?
କେନେ?
ମୁଇଁ ସରକରେ ଲାଗି ଯାଇଛେ ବୋଲସି। ତେଣୁକରି ବାବୁରେ, ସେଥିର୍ ଲାଗି କୋଠାରେ କାଣା ଅଛି ଜାନିଛୁ?
ହଁ। କାଣା ଅଛି?
ଯଦି ସେ ମାର କାନକେ ଯଦି ସେ ଛୁଆର କାନ୍ଦଣା ଯଦି ନାଇଁ ପହୁଞ୍ଚୁଛେ, କି ଜାନି ନାଇଁ ପାରୁଛେ, ସେଟା ମା ନୁହେଁ, ସେ ମା ଟଢ଼େଇ ହେଇଥିବା।
ହଁ। ହଁ। ଆଚ୍ଛା।
ବାବୁରେ, ତେଣୁକରି ସେଥିର୍ଲାଗି ଗୁରୁ କାଣା ପଦେ ଲେଖିଲେ ଜାନିଛୁ?
କାଣା ଲେଖିଲେ?
ଆଗ ପୁଅ କାନ୍ଦୁଥିଲେ ମା କେତି ଆସି, ଆର୍ ପୁଅ କାନ୍ଦୁଥିଲେ ମା କେତି ଆସି, ଆର୍ ଲୁହ ପୁଛେ କାନି ଧରି। ଆର୍ ମୋର୍ ଦୁଃଖ ଯଦି ତୋତେ ନାଇଁ କିଆଲା ଗୋ, ମୋର୍ ମା ହେଲୁ କାଁ କରି। ପୁଅ କାନ୍ଦୁଥିଲେ ମା କେତି ଆସି, ଆର୍ ଲୁହ ପୁଛେ କାନି ଧରି। ଆର୍ ମୋର୍ ଦୁଃଖ ଯଦି ତୋତେ ନାଇଁ କିଆଲା ମା, ମୋର୍ ମା ହେଲୁ କାଁ କରି। ଡାକୁଛେ ମୁଇଁ କେଡ଼େ ଆଶା କରି ମା, ଡାକୁଛେ ମୁଇଁ କେଡ଼େ ଆଶା କରି ଗୋ। ହେ ତୋର ଗମ୍ଭୀରା ଲୁହା ବାହାରେ, ଗମ୍ଭୀରା ଲୁହା ବାହାରେ ମା, ଗମ୍ଭୀରା ଲୁହା ବାହାରେ। ବାବୁ, ମା ଡାକ ଶୁନଲେ ଭାଲ, ମୁଲେ ନାଇଁ ଶୁନବାର ଯେ ଗୋଟେ କଥା ବାବୁରେ,
ଓ। ମଲେ ନାଇଁ ଶୁଣବା ତାରେ ବୁଆ। କାଣା ହେଇଛେ?
ମା ଡାକ ଶୁନଲେ ଭାଲ, ମୁଲେ ନାଇଁ ଶୁନବାର
ବୋଲନି। ବିଲକୁଲ ନାଇଁ ଶୁଣବା ତା।
ବେଲେ ବାବୁରେ ଗୋଟେ କଥା, ମା କେ ଡାକଲେ ଶୁନବେ, ମା କେ ନାଇଁ ଡାକଲେ ଶୁନବେ।
ଓ। ହଁ।
ମା କେ ହୁଡ଼ି ଦେଲେ ପଦେ ମୋର ପୁଅ ହୁଡ଼ି ଦେଲା ବୋଲି ମା ହସି ଦେବେ।
ଆଚ୍ଛା।
ତେଣୁକରି ବାବୁରେ, ସେ ମା ଜନ୍ମ ଦେଇଛେ ବେଲେ ସେ ପୁଅ ଚୁର ଚଣ୍ଡାଳ ଦାରି ଚୁରି ହତ୍ୟା କାମ କଲେ ବି ସେଟା ମୋର ପୁଅ ବୋଲିକିରି ସେ ଗ୍ରହଣ କରି ନେସି।
ହଁ। ଆରେ।
ତେଣୁକରି ବାବୁରେ, ସେ ପୁଅ ଯେତେ ଭୁଲ କାମ କରିଥିଲେ ବି ମା କେତେବେଳେ ମୋର ପୁଅ ଭୁଲ କାମ କରିଛେ ବୋଲିକି ନାଇଁ କହିପାରେ।
ଆଚ୍ଛା। ହଁ। ନାଇଁ କହେ।
ତେଣୁକରି ସେ ବାବୁରେ, ସେ ମା ଡାକ ଶୁଣଲେ ନା, ଏନ୍ତା ମାକେ ଡାକି ଡାକି ସକାଳ ପୁଆ ଡାକୁଥିଲେ ବି ମାକେ ନାଇଁ ଶୁଣନ୍ ବାବୁ।
କଥା।
ତେଣୁକରି ହେଉଛି ଏଇଟା କାଇଁ ଯୁଗ ଜାଣିଛୁ?
ଜାଣିଥିଲା ଖୁଦରା ବୁହିତି।
ହଏ ହଏ, ଯେ ଗୋଟେ କଥା ବାବୁରେ, ଏଇଟା ହଉଛି କଲି ଯୁଗ। ଇ କଲି ଯୁଗର ଅର୍ଥ କାଣା ଜାଣିଛୁ? ନି ଜାନି। ଇ କଲି ଯୁଗର ଅର୍ଥ ହଉଛି ବାବୁରେ, କଲିକେ ଜୁଗିକିରି ଚଲ ବୋଲୁଛେ। ହେଲେ କେନ୍ତା ଭତରେ କଲିକେ ଜୁଗିକି ଚଲବୁ?
କେନ୍ତା ବଦରା ଚୁକି ଯିମି ଟିକେ କହିଦେ।
ଓ।
ଏ ଢୁକେଇ ଦେ ବନେ କରି।
ତେଣୁକରି ବାବୁରେ, ଏଇଟା ହଉଛି କାଇଁ ଯୁଗ ଜାଣିଛୁ? ଏଇଟା ହଉଛି କଲି ଯୁଗ। ଏ କଲି ଯୁଗର ଅର୍ଥ କାଣା ଜାଣିଛୁ? ଏ କଲି ଯୁଗର ଅର୍ଥ ହଉଛି ବାବୁରେ, କଲିକେ ଜୁଗିକିରି ଚଲ ବୋଲୁଛେ। ହେଲେ କେନ୍ତା ଭତରେ କଲିକେ ଜୁଗିକିରି ଚଲବୁ ବାବୁ? ଏ କଲି ଯୁଗର ଅର୍ଥ ହଉଛି କଲିକେ ଜୁଗିକିରି ଚଲ। କେନ୍ତା କେ ଚଲବୁ? ଏ କଲି ଯୁଗର ଗୀତ ପଦେ ଗାନ।